ବହୁତ ସାରା ଲୋକମାନଙ୍କର ଏହା ପ୍ରଶ୍ନ କି ଭଗବାନ କ'ଣ ଭୋକିଲା ଅଛନ୍ତି ଯେ ତାଙ୍କୁ ଭୋଗ ଲଗାଇବା ପାଇଁ ପଡ଼ୁଛି? ଆମ ପୁରୀ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ 60 ପଉଟି ଭୋଗ ଲାଗୁଛି। ତ ଜଗନ୍ନାଥ ଯିଏ ସମସ୍ତ ଜଗତବାସୀଙ୍କୁ ଭୋଜନ କରିଦେବାର ଯାହାର ସାମର୍ଥ୍ୟ ଅଛି, ସମସ୍ତଙ୍କର ପାଳନ ପୋଷଣ ଯିଏ କରିପାରିବେ, ତାଙ୍କୁ କ'ଣ ଯେ ସେ ଭୋକିଲା ଅଛନ୍ତି, ତାଙ୍କୁ ଖାଇବାକୁ ମିଳୁନି ଯେ ଆମେ ତାଙ୍କୁ ଭୋଗ ଲଗାଇବା? କ'ଣ ଭୋଗ ଲଗାଇବା ଦରକାର? ତ ଏଇଭଳି କେତେକ ନାସ୍ତିକମାନେ କୁତର୍କ ଉତ୍ଥାପନ କରନ୍ତି। ତ ଏଇଭଳି ପ୍ରଶ୍ନର ଆମର ହିନ୍ଦୁ ଶାସ୍ତ୍ରରେ କ'ଣ ଉତ୍ତର ରହିଛି, ଆଜି ଆମେ ଦେଖିବା। ତ ପ୍ରଥମେ ଆମେ ଦେଖିବା ଶ୍ରୀମଦ ଭାଗବତମ, ଯାହାକୁ ଆମେ ଭାଗବତ ବୋଲି କହିଥାଉ। ସେ ଭାଗବତର ସପ୍ତମ ସ୍କନ୍ଦ। ଆପଣମାନେ ଜାଣିଥିବେ କି ପ୍ରହ୍ଲାଦ ମହାରାଜ ଯାହାଙ୍କ ପାଇଁ ନରସିଂହ ଦେବ ପ୍ରକଟ ହେଇଥିଲେ। ନରସିଂହ ଦେବଙ୍କ ଆଗରେ ପ୍ରହ୍ଲାଦ ମହାରାଜ ଦେଖନ୍ତୁ କ'ଣ ଶ୍ଲୋକ କହୁଛନ୍ତି। ଇଏ ହେଉଛନ୍ତି ସପ୍ତମ ସ୍କନ୍ଦ, ଅଧ୍ୟାୟ 9, ଶ୍ଲୋକ ସଂଖ୍ୟା 11। 11ରେ କହୁଛନ୍ତି, ନୈବାତ୍ମନଃ ପ୍ରଭୁରୟं ନିଜଲାଭ ପୂର୍ଣ୍ଣಂ ମାनं ଜନାଦବିଦୁଷ କରୁଣ ବୃଣୀତେ ଯଜ୍ଜନୋ ଭଗବତେ ବିଦଧୀତ ମାନಂ ତଚ୍ଚାତ୍ମନେ ପ୍ରତିମୁଖସ୍ୟ ଯଥା ମୁଖଶ୍ରୀ। ପ୍ରହ୍ଲାଦ ମହାରାଜ କହୁଛନ୍ତି, ନୈବାତ୍ମନଃ ପ୍ରଭୁରୟମ ନିଜ ଲାଭ ପୂର୍ଣ୍ଣମ। ଭଗବାନ ପ୍ରଭୁ ନିଜ ଲାଭ ପୂର୍ଣ୍ଣମ, ସବୁବେଳେ ତାଙ୍କର ଯାହା ଇଚ୍ଛା ସେ ତାକୁ ପ୍ରାପ୍ତ କରନ୍ତି। ଭଗବାନଙ୍କର କିଛି ଆବଶ୍ୟକତା ନାହିଁ ଏ ଦୁନିଆରୁ। ଦୁନିଆର ଲୋକମାନଙ୍କ ଠାରୁ କିଛି ବି ଭଗବାନଙ୍କୁ ଦରକାର ନାହିଁ, କାରଣ ଭଗବାନ ହେଉଛନ୍ତି ଆପ୍ତ କାମ, ପ୍ରାପ୍ତ କାମ। ସେ ଯାହା ଚାହିଁବେ କରିପାରିବେ, ଯାହା ଚାହିଁବେ ସେ ନିଜ ପାଖକୁ ଆଣିପାରିବେ। କିନ୍ତୁ ମାନମ ଜନାଦ ବିଦୁଷ କରୁଣ ବୃଣୀତେ, କିନ୍ତୁ ସେ ଏତେ କରୁଣାପନ୍ନ, ଏତେ ଦୟାଳୁ, ସେ କରୁଣା କରିକିରି ଏଇ ଜଗତର ଲୋକମାନଙ୍କ ପାଖରୁ ଜିନିଷ ଗ୍ରହଣ କରୁଛନ୍ତି, ଭୋଗ ଗ୍ରହଣ କରୁଛନ୍ତି। କିଛି ଆମେ ଭକ୍ତ ଭଗବାନଙ୍କୁ ଦେଲେ ସେ ତାକୁ ଗ୍ରହଣ କରୁଛନ୍ତି। ଆ ମାନେ ନୁହଁ ଯେ ଭଗବାନ ଭୋକିଲା ଅଛନ୍ତି। ବା ଆପଣ ଭାବନ୍ତୁ, ଭଗବାନଙ୍କୁ କିଛି ଦାନ ଦେଲେ ମନ୍ଦିରରେ ଯାଇକି, ଆ ମାନେ ନୁହଁ ଯେ ଭଗବାନଙ୍କ ପାଖରେ କିଛି ପଇସା ନାହିଁ, ଆପଣ ଦାନ ଦେଲେ ଭଗବାନ ଚଳିବେ। ଭଗବାନ ତ ଲକ୍ଷ୍ମୀପତି। ଆପଣ ଲକ୍ଷପତି ହେଇଥାଇ ପାରନ୍ତି, କୋଟିପତି ହେଇଥାଇ ପାରନ୍ତି, କିନ୍ତୁ ଭଗବାନ ହେଉଛନ୍ତି କ'ଣ? ଲକ୍ଷ୍ମୀପତି। ତ ଲକ୍ଷ୍ମୀପତିଙ୍କୁ ପଇସା ଦରକାର ନାହିଁ କି ଲକ୍ଷ୍ମୀପତିଙ୍କୁ, ଯାହାଙ୍କର ପତ୍ନୀ ନିଜେ ଅନ୍ନପୂର୍ଣ୍ଣା, ତାଙ୍କୁ ଅନ୍ନ ଦେବା କିଛି ଆବଶ୍ୟକତା ନାହିଁ। କିନ୍ତୁ ମାନବ ଜନାଦ ବିଦୁଷ କରୁଣ ବୃଣୀତେ, ସିଏ କରୁଣାପନ୍ନ ହେଇ ଲୋକମାନଙ୍କ କତିରୁ ମାନ, ମାନେ ଲୋକମାନେ ଯାହା ଦିଅନ୍ତି, ତାଙ୍କ ଭକ୍ତ ତାଙ୍କୁ ଯାହା ଦିଅନ୍ତି ତାକୁ ଗ୍ରହଣ କରନ୍ତି। କ'ଣ ପାଇଁ ନା ସେ ଲୋକଙ୍କୁ କୃପା କରିବା ପାଇଁ। ଆଉ ଏଇଟା କରିବା ଦ୍ୱାରା କ'ଣ ହୁଏ ନା, ଯେଉଁ ଲୋକଟା ଭଗବାନଙ୍କୁ ଦିଏ, ଭଗବାନଙ୍କୁ ଭୋଗ ଲଗାଏ, ଭଗବାନଙ୍କୁ ଅର୍ପଣ କରେ, ତାର ଲାଭ ହୁଏ। କିଭଳି ନା ଭାବନ୍ତୁ, ଯେଭଳି ଗୋଟେ ଛୋଟ ପିଲାଟେ ଅଛି, ଛୋଟ ପିଲାକୁ ତା ବାପା ଆଣି ଗୋଟେ ଚକୋଲେଟ୍ ଦେଲା। ତ ସେ ଚକୋଲେଟଟା ବାପା ତାକୁ ଦେଇଛି, କିନ୍ତୁ ସେଇ ପିଲାଟି ଯଦି ଚକୋଲେଟ୍ ଖାଇବା ପୂର୍ବରୁ ସେ ଚକୋଲେଟଟା ବାପାକୁ ଟିକେ ଦେଇଦିଏ, "ବାପା, ଆପଣ ଟିକେ ଚକୋଲେଟ୍ ଖାଆନ୍ତୁ।" ଆରେ ବାପା କ'ଣ ପଇସା ନାହିଁ, ଚକୋଲେଟ୍ କ'ଣ କିଣିପାରିବନି? ନା ବାପା ଚକୋଲେଟ୍ ଖାଇବା ପାଇଁ ଇଚ୍ଛା ଅଛି ତାର। କିନ୍ତୁ ପୁଅଟି କ'ଣ କରୁଛି? ଯେତେବେଳେ ବାପାକୁ ଚକୋଲେଟ୍ ଖା ବୋଲି ବାପାକୁ କହୁଛି, ବାପା ହୃଦୟ କ'ଣ ହେଉଛି? ଯାହା ମୋ ପୁଅଟି ମୋତେ ଏତେ ଭଲ ପାଉଛି, ମୋ ଚକୋଲେଟ୍ ଖାଇବା ପାଇଁ କହୁଛି। ତ ଯେମିତି ପିତା ଗୋଟେ ପୁତ୍ରକୁ ଚକୋଲେଟ୍ ଦେଇଛି, ପିତା ପୁତ୍ରକୁ ସବୁ ଦେଉଛି, କିନ୍ତୁ ସେଇ ପୁଅଟି ସେ ନିଜେ ଖାଇପାରିଥାନ୍ତା, କିନ୍ତୁ ସେ ନିଜେ ଖାଇକି ଯେତେବେଳେ ପୁଅଟି ତା ବାପାକୁ ଟିକେ ଖୁଆଇ ଦେଉଛି, ବାପାକୁ ଟିକେ ଚକୋଲେଟ୍ଟା ଦେଉଛି, ତ ବାପା ଖୁସି ହେଇଯାଉଛନ୍ତି। ସେମିତି ଭଗବାନ ଆମକୁ ସବୁ ଦେଇଛନ୍ତି। ଈଶାବାସମ ଇଦମ ସର୍ବମ ଯତ୍ କିଞ୍ଚିତ ଜଗତ୍ୟାମ ଜଗତ। ଈଶାବାସମ ଇଦମ ସର୍ବମ, ଏ ସଂସାରରେ ଯାହା ବି କିଛି ଅଛି, ସେମାନେ ସେ ସବୁ ହଉଛନ୍ତି ଭଗବାନଙ୍କର, କୃଷ୍ଣଙ୍କର। କିନ୍ତୁ ଯେମିତି ଛୋଟ ପିଲା ଯେମିତି ତା ବାପାକୁ ଗୋଟେ ଚକୋଲେଟ୍ ଦେଲେ ବାପା ଖୁସି ହେଇଯାଏ, ସେମିତି ଆମେ ଯଦି ଭଗବାନ ଦେଇଥିବା ଜିନିଷକୁ ସ୍ନେହରେ ଭଗବାନଙ୍କୁ ଦିଅନ୍ତି, ଭଗବାନଙ୍କୁ ଟିକେ ଅର୍ପଣ କରନ୍ତି, ତାହେଲେ କ'ଣ ହବ? ଭଗବାନ ଖୁସି ହେବେ। ତ ଭଗବାନ ଭୋକିଲା ନାହାନ୍ତି, ଆମେ ତାଙ୍କୁ ପ୍ରସାଦ ଦଉଛେ, ଆମେ ଭୋଗ ଯେଉଁ ଲଗାଉଛେ ଆମର କଲ୍ୟାଣ ପାଇଁ, ଭଗବାନ କେମିତି ଆମ ଉପରେ ସନ୍ତୁଷ୍ଟ ରୁହନ୍ତୁ। ତ ଜଣେ ପ୍ରଶ୍ନ କରିବ, ଆଚ୍ଛା ତାହେଲେ ଯଦି ସ୍ନେହରେ ଭଗବାନଙ୍କୁ ଭୋଗ ଲଗେଇଲେ ଭଗବାନ ଖୁସି ହେଉଛନ୍ତି, ଆଉ ମୁଁ ସ୍ନେହରେ ଟିକେ ନାଲି ପାଣି ଟିକେ ଲଗେଇବି, ନହେଲେ ଟିକେ ଚିକେନ ବିରିୟାନୀ ଟିକେ ଲଗେଇବି। ଯେମିତି ଆମର ବିଭୂତି ରଞ୍ଜନ, ଡକ୍ଟର ବିଭୂତି ରଞ୍ଜନ ସାର୍ ଜଣେ ବଡ଼ ପଣ୍ଡିତ ଅଛନ୍ତି, ସିଏ କହୁଛନ୍ତି ଜଗନ୍ନାଥ ମୋ ସ୍ୱପ୍ନରେ ଆସିଲେ ଆଉ ମୋତେ କହିଲେ ଆମଲେଟ୍ କରିକି ଦେ, ଅଣ୍ଡା ଆମଲେଟ୍। ଜଗନ୍ନାଥକୁ ତାହେଲେ ମୁଁ ଅଣ୍ଡା ଆମଲେଟ୍ ଲଗେଇବି। ତ ଏମିତି ଜଣେ କହିପାରିବ। ତ ତାର ଉତ୍ତରରେ ଶ୍ରୀ ହରିଭକ୍ତି ବିଳାସରେ ଆମେ ଦେଖିବା, ଶ୍ରୀଲ ସନାତନ ଗୋସ୍ୱାମୀ, ଶ୍ରୀଲ ଗୋପାଳ ଭଟ୍ଟ ଗୋସ୍ୱାମୀ ବୃନ୍ଦାବନର ସେ ଶ୍ରୀ ହରିଭକ୍ତି ବିଳାସରେ ସେ ଉଲ୍ଲେଖ କରୁଛନ୍ତି ଭଗବାନଙ୍କୁ କ'ଣ ଭୋଗ ଲଗାଯାଏ ଆଉ କ'ଣ ଭୋଗ ନ ଲଗାଯାଏ। ଯଦି ଏକ ବ୍ୟକ୍ତି ଏବେ ଯୁକ୍ତି କରିବ, ଯଦି ପ୍ରେମରେ ଦେଲେ ଭଗବାନ ସ୍ୱୀକାର କରୁଛନ୍ତି, ତାହେଲେ ମୁଁ ଅଣ୍ଡା ଆମଲେଟ୍ ଆଉ ଯାହା ମୋର ମାଛ ମାଂସ ଯାହା ପାଇଁ ବି ତାହା ଦେବି। ତ ସେଇଟା ଦେଖନ୍ତୁ, ଏ ହରିଭକ୍ତି ବିଳାସର ଅଷ୍ଟମ ବିଳାସରେ କିଭଳି ବର୍ଣ୍ଣନା କରାଯାଉଛି। ହରିତ ସ୍ମୃତୌ ବୋଲି ଏକ ଶାସ୍ତ୍ର ଅଛନ୍ତି। ସେଇ ହରିତ ସ୍ମୃତୌ ଶାସ୍ତ୍ରରେ ଲେଖାଯାଇଛନ୍ତି ନା ଭକ୍ଷମ ନୈବେଦାର୍ଥମ ଭକ୍ଷ୍ୟେଷୁ ଅପି ଅଜା ମହିଷୀ କ୍ଷୀରମ ପଞ୍ଚନଖାମସ୍ୟାଶ୍ଚ। କି ପାଞ୍ଚଟି ଜିନିଷ ଭଗବାନଙ୍କୁ କେବେ ବି ଭୋଗ ଲଗେଇବା କଥା ନୁହେଁ। ପ୍ରଥମେ କ'ଣ? ପ୍ରଥମେ ହେଉଛି ନା ଭକ୍ଷ୍ୟ ନୈବେଦାର୍ଥ। ପ୍ରଥମେ ହେଉଛି ଯେଉଁଟା ମଣିଷ ଖାଏନି, ସେ ଜିନିଷ କେବେ ଭଗବାନଙ୍କୁ ଭୋଗ ଲଗେଇବେନି। ତ ଆପଣ କହିବେ, ମୁଁ ଦୁବ ଘାସ ଭଗବାନଙ୍କୁ ଲଗେଇବି, ବରକୋଳି ପତର ଭଗବାନଙ୍କୁ ଲଗେଇବି। ମଣିଷ ବରକୋଳି ପତ୍ର, ଦୁବ ଘାସ ଖାଏ? ଜଣେ କହିବ, ମୁଁ ପ୍ଲାଷ୍ଟିକରେ, ମୋ ପାଖରେ ଫଳ ନାହିଁ, ମୁଁ ପ୍ଲାଷ୍ଟିକ ଫଳ ଭଗବାନଙ୍କୁ ଦେବି। ଆଚ୍ଛା, ପ୍ଲାଷ୍ଟିକ ଫଳ କ'ଣ ଭଗବାନ ଖାଆନ୍ତି ନା ମଣିଷ ଖାଏ? ଯେଉଁଟା ମଣିଷ ଖାଆନ୍ତିନି, ଯେଉଁଟା ଖାଇବା ଜିନିଷ ନୁହଁ, ନା ଅଭକ୍ଷ୍ୟମ, ଯେଉଁଟା ଭକ୍ଷ୍ୟ ନୁହଁ, ତାକୁ କେବେ ଭଗବାନଙ୍କୁ ଦେବେନି। ଆଉ କ'ଣ ନା ଅଜ ମହିଷୀ କ୍ଷୀର, ଅଜ କ୍ଷୀର ଆଉ ମହିଷୀ କ୍ଷୀର। ଅଜ କିଏ ନା ଛେଳିକୁ ସଂସ୍କୃତରେ ଅଜ କୁହାଯାଏ। ଛେଳି କ୍ଷୀର କେବେ ଭଗବାନଙ୍କୁ ଭୋଗ ଲଗେଇବେନି କି ମଇଁଷି କ୍ଷୀରକୁ ବି କେବେ ଭଗବାନଙ୍କୁ ଭୋଗ ଲଗେଇବେ ନାହିଁ। ଆଉ କ'ଣ? ଆଚ୍ଛା, ତାହେଲେ ଛେଳି ମଇଁଷି କ୍ଷୀରକୁ ଭଗବାନଙ୍କୁ ଭୋଗ ଲଗେଇବେନି, ଗାଈ କ୍ଷୀର ଲଗେଇବି ତାହେଲେ। ଆଉ କ'ଣ କହୁଛନ୍ତି? ନଖା ନା ଏଭଳି କୌଣସି ଜିନିଷ ଭଗବାନଙ୍କୁ ଭୋଗ ଲଗେଇବେନି ଯାହାର ନଖ ଥିବ। ତବେ ନଖ କାହାର ଥାଏ? ପଶୁ ପକ୍ଷୀମାନଙ୍କର ନଖ ଥାଏ। ତ ମାଂସ ଭୋଗ ଲଗାଯାଇ ପାରିବନି। ଆଉ କ'ଣ? ଆଚ୍ଛା, ଜଣେ କହିବ, ଠିକ୍ ଅଛି, ଯାହାର ନଖ ନାହିଁ ମୁଁ ତାକୁ ଯଦି ଭୋଗ ଲଗେଇବିନି, ତାହେଲେ ମୁଁ ମାଛ ଭୋଗ ଲଗେଇବି। ଆଉ କ'ଣ? ଏଇଠି ଦେଖନ୍ତୁ ଲୋକ, ତାପରେ କ'ଣ କହିଲେ? ମତ୍ସ୍ୟାଶ୍ଚ। ନାଇଁ, ମାଛର ନଖ ନଥିଲେ ବି ସେ ସେଇଥିପାଇଁ ଶାସ୍ତ୍ରରେ ଦେଖନ୍ତୁ କେମିତି ଉଲ୍ଲେଖ କରାଗଲା। ମାଛର ନଖ ନାହିଁ ବୋଲି ଜଣେ କହିବେ, ନା ଠିକ୍ ଅଛି, ନଖା ମନା କରାହେଇଛି, ମୁଁ ମାଛ ଲଗେଇଦେବି, ମାଛରେ କ'ଣ ନଖ ଅଛି କି? ମାଛ ବି ଲଗେଇ ପାରିବେନି। ତାପରେ ଜଣେ କହିବେ, ଠିକ୍ ଅଛି, ଏତେ ତ କହିଲେ, ଆଉ କାହିଁ ତ ନାଲି ପାଣି କଥା କହିଲେନି, ତାହେଲେ କ'ଣ ନାଲି ପାଣି ଟିକେ ଲଗେଇ ହେବ ଭଗବାନଙ୍କୁ? କ'ଣ ଟିକେ ମଦ ମାଂସ ମଦ ହେରିକା କିଛି ଦେଇ ହେବ ନା? ତାପରେ ଶ୍ଲୋକରେ କହୁଛନ୍ତି, ପଲାଣ୍ଡୁ ଲସୁନମ ଶୁକ୍ଳମ ନିର୍ଯାସଞ୍ଚୈବ ବର୍ଜୟେତ। କ'ଣ କ'ଣ? ପ୍ରଥମେ ହେଉଛି ପଲାଣ୍ଡୁ। ପଲାଣ୍ଡୁ ମାନେ ପିଆଜ। ଲସୁନମ, ଲସୁନ ମାନେ ରସୁଣ। ଶୁକ୍ଳମ, ଶୁକ୍ଳ ମାନେ ଏଇ ଯେଉଁ କ'ଣ ବାସି ତୋରାଣୀ, ଏ ଯେଉଁ ତୋରାଣୀ ଯେଉଁ କ'ଣ କି କ'ଣ କରିକି ବିକନ୍ତି, ହାଣ୍ଡିଆ, ହାଣ୍ଡିଆ କରିକି ବିକନ୍ତି, ଯେଉଁ ପଚେଇକିରି ମହୁଲି ହାଣ୍ଡିଆ ଏଗୁଡ଼ା। ଆଉ ନିର୍ଯାସଞ୍ଚୈବ ବର୍ଜୟେତ, ନିର୍ଯାସ ମାନେ ମଦ। ଆଉ ଯଦି ଆପଣ ପୁରା ଦେଖିବାକୁ ଚାହୁଁଛନ୍ତି, ତା ପରବର୍ତ୍ତୀ ଶ୍ଲୋକରେ ଦେଖନ୍ତୁ କ'ଣ ଦେଖନ୍ତୁ, ଯତ୍ର ମଦ୍ୟ ତଥା ମାଂସ। ମଦ୍ୟ ମାଂସ ଏସବୁ କେବେ ବି ଭଗବାନଙ୍କୁ ଭୋଗ ଲଗାଇବା କଥା ନୁହେଁ। ଡକ୍ଟର ବିଭୂତି ରଞ୍ଜନ ସାର୍ କହୁଛନ୍ତି, ଆମକୁ ଜଗନ୍ନାଥ ସ୍ୱପ୍ନ ଦେଲେ କି ଆମେ ଲଗେଇବୁ, ଜଗନ୍ନାଥ ଚାହୁଁଛନ୍ତି ଅଣ୍ଡା ଆମଲେଟ୍ ଖାଇବା ପାଇଁ। ତ ଅଣ୍ଡାଟା କୋଉଥିରେ ଆସୁଛି? ଗୋଟେ ମାଂସ, ଗୋଟେ ଜୀବର ସେଟା ଗୋଟେ ବର୍ଜ୍ୟ ବସ୍ତୁ, ସେଟା ଗୋଟେ ଅଣ୍ଡା ଆକାରରେ ବାହାରିକି ଆସୁଛି। ତ ଏବେ ଜଣେ କହିବେ, ଆଚ୍ଛା, ଏଇଟା ତ ଲଗେଇବନି ବୋଲି ଆପଣ କହିଲେ, ତାହେଲେ ଲଗେଇବୁ ଆମେ ଭଗବାନ ଭୋଗ କ'ଣ? ତ ସେଇଟା ଭଗବାନ ଭଗବତ ଗୀତାରେ କହୁଛନ୍ତି। ଭଗବତ ଗୀତାରେ ଭଗବାନ କୃଷ୍ଣ ନବମ ନମ୍ବର ଅଧ୍ୟାୟ, ନବମ ଅଧ୍ୟାୟର 26 ଶ୍ଲୋକରେ ଭଗବାନ କହୁଛନ୍ତି, ମୋତେ କ'ଣ କ'ଣ ତମେ ଭୋଗ ଲଗେଇ ପାରିବ। ପତ୍ରಂ ପୁଷ୍ପಂ ଫଲಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହಂ ଭକ୍ତି ଉପହୃତମ୍ ଅଶ୍ନାମି ପ୍ରଯତାତ୍ମନଃ। ଭଗବାନ କ'ଣ କହୁଛନ୍ତି? ପତ୍ର, ପୁଷ୍ପ, ଫଳ, ତୋୟମ ମାନେ ପତ୍ର ଶାଗ ହେଇଗଲେ, ଆଉ ପତ୍ର ପୁଷ୍ପମ, ପୁଷ୍ପ ମୋତେ ତମେ ଫୁଲ ଅର୍ପଣ କରିପାରିବ, କିମ୍ବା ପୁଷ୍ପରୁ ଯେମିତି କହିବେ ଯେ ଆମର କଖାରୁ ଫୁଲ, କଖାରୁ ଫୁଲ ଭଜା କରିକି ଦେଇପାରିବ, ନହେଲେ ଆମର ଅଗସ୍ତି ଫୁଲ ଆସନ୍ତି, ଅଗସ୍ତି ଫୁଲ ଭଜା କରିକି ଦେଇପାରିବ। ହଁ, ତ ପତ୍ରମ ପୁଷ୍ପମ ଆଉ ଫଲମ, ଯେତେ ପ୍ରକାର ପରିବା ଅଛନ୍ତି, ଫଳ ଜାତୀୟ ଦ୍ରବ୍ୟ ଅଛନ୍ତି, ଏସବୁ ପତ୍ରମ ପୁଷ୍ପମ ଫଲମ ଆଉ ତୋୟମ। ଯଦି ତମ ପାଖରେ କିଛି ବି ନାହିଁ, ତାହେଲେ ମୋତେ ଟିକେ ଜଳ ଦେଲେ ବି ମୁଁ ସନ୍ତୁଷ୍ଟ ରହିବି। ତ ଆପଣମାନେ ଏଇଥିରେ ଭଗବାନ କହିଲେ କି କ'ଣ କ'ଣ ମୁଁ ପାଏ ଆଉ କ'ଣ କ'ଣ ନ ପାଏ। ତ ଭଗବାନଙ୍କୁ ଆମେ ଭୋଗ ଯାହା ଲଗାଉଛେ, ଏଇଟା ଭଗବାନଙ୍କର କଲ୍ୟାଣ କଥା କରିବା ପାଇଁ ନୁହେଁ। ଭଗବାନ ଯେ ଭୋକିଲା ଅଛନ୍ତି ଆମେ ତାଙ୍କୁ ଭୋଗ ଲଗାଇବା ଏଥିପାଇଁ ନୁହଁ, ଏଇଟା ଆମର କଲ୍ୟାଣ ପାଇଁ। ଭଗବାନଙ୍କୁ ଆମେ ଯେହେତୁ ଭଗବାନ ଆମକୁ ସବୁ ଦେଇଛନ୍ତି, ଭଗବାନ ହିଁ ଆମକୁ ଖାଇବା ପାଇଁ ଦେଉଛନ୍ତି, ଭଗବାନ ହିଁ ଆମକୁ ପନିପରିବା ଯାହା ଆମେ ପ୍ରାପ୍ତ ହେଉଛେ ସବୁ ଦେଉଛନ୍ତି। ତ ଉଚିତ ଯେମିତି ଗୋଟେ ଉପଯୁକ୍ତ ଏକ ଉତ୍ତମ ପୁତ୍ର ଯେଭଳି ତାଙ୍କର ତାର ପିତାକୁ ପିତାଠାରୁ ପ୍ରାପ୍ତ ହେଇଥିବା ବସ୍ତୁକୁ ଦେଲେ ଯେମିତି ପିତା ଖୁସି ହେଇଥାଏ, ସେମିତି ଆମେ ଗୋଟେ ଉତ୍ତମ ପୁତ୍ର ହିସାବରେ ଆମର ପରମ ପିତା ଭଗବାନଙ୍କୁ ଯାହା ଆମେ ପ୍ରାପ୍ତ ହେଉଛେ ତାଙ୍କରି କରୁଣାରୁ ତାଙ୍କୁ ଦେଲେ ଭଗବାନ ଖୁସି ହେବେ ଆଉ ଆମର କଲ୍ୟାଣ ହେବ। ଭଗବାନଙ୍କର କିଛି ଆବଶ୍ୟକତା ନାହିଁ ଆମର ଖାଦ୍ୟ ପଦାର୍ଥ, ଆମର ଟଙ୍କା ପଇସା। ହରେ କୃଷ୍ଣ।